ରାଜଧାନୀରୁ ବ୍ଲକକୁ ବ୍ୟାପିଲା ଶିକ୍ଷକଙ୍କ ରଣହୁଙ୍କାର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଚାଲିଥିବା ଆନ୍ଦୋଳନ 28 ଦିନରେ ପହଞ୍ଚିଥିବା ବେଳେ ଏବେ ରାଜ୍ୟର ପ୍ରତି ବ୍ଲକକୁ ସମ୍ପ୍ରସାରିତ ହୋଇଛି ଆନ୍ଦୋଳନ। ଦୀର୍ଘ 28 ଦିନ ପରେ ବି ସରକାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀଙ୍କ ଦାବି ପୂରଣ କରିନଥିବା ପ୍ରତିବାଦରେ ପ୍ରତି ବ୍ଲକକୁ ଆନ୍ଦୋଳନ ବ୍ୟାପିଛି। ଏପଟେ 6 ତାରିଖରୁ ଶିକ୍ଷକ ସଂଘ ଶ୍ରେଣୀ ବର୍ଜନ କରିଥିବାରୁ ପ୍ରତି ବ୍ଲକଗ୍ରାଣ୍ଡ ସ୍କୁଲ କଲେଜରେ ତାଲା ଝୁଲୁଛି। ଫଳରେ ପାଠପଢ଼ା ଠପ୍ ହୋଇଯାଇଥିବାରୁ ରାଜ୍ୟର ପ୍ରାୟ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋୟର ପିଏମ୍ଜିରେ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଗୋଟିଏ ପଟେ ଗଣଶିକ୍ଷା ମନ୍ତ୍ରୀ ଗତକାଲି ଯେଉଁଭଳି ଭାବେ କହିଥିଲେ, ଆଲୋଚନା ପାଇଁ ଆହ୍ୱାନ ଦେଇଥିଲେ ଶିକ୍ଷକଙ୍କୁ, କିନ୍ତୁ ଆଜିର ଯଦି ଆମେ ସ୍ଥିତି ଦେଖିବା ତାହେଲେ ବ୍ଲକକୁ ବ୍ୟାପିଲାଣି ଏ ଆନ୍ଦୋଳନ। କ'ଣ କହୁଛି ବର୍ତ୍ତମାନ ଶିକ୍ଷକ ସଂଘ, କିଭଳି ବାହାରିବ ସମାଧାନର ବାଟ?
ଦେଖନ୍ତୁ, ଆଉ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଏବେ କେବଳ ଫଳ ଦରକାର, ଅର୍ଥାତ୍ ନିଷ୍କର୍ଷ ଦରକାର। ସେ ନିଷ୍କର୍ଷ ବା ସେ ଯେଉଁ ପ୍ରତିଶ୍ରୁତି କେବଳ କାଗଜ କଲମ ନୁହେଁ, ବରଞ୍ଚ ଲାଗୁ ହେବା ଦରକାର, ଏଇ ଦାବି ରହିଛି। ଏବଂ ଆଜି 28 ଦିନରେ ଆନ୍ଦୋଳନ ପହଞ୍ଚି ଯାଇଛି ଲୋୟର ପିଏମ୍ଜିରେ, ଯେଉଁଠି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ସଂଖ୍ୟକ ଶିକ୍ଷକ ଏଠି ବସି ବିକ୍ଷୋଭ ଧାରଣା କରୁଥାନ୍ତି ଖରା ବର୍ଷାରେ। ସେଠି ସଂଖ୍ୟା ଆଜି କମିଯାଇଛି, କାରଣ ଗତକାଲିଠାରୁ ରାଜ୍ୟର 314 ବ୍ଲକ ସମେତ ବିଓ ଏବଂ ଡିଓ ଅଫିସ ଆଗରେ ଧାରଣା ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେମିତିକି 5 ତାରିଖରୁ ଶିକ୍ଷକମାନେ କହିଥିଲେ ଯେ ଗୁରୁ ଦିବସକୁ କଳା ଦିବସ ପାଳନ କରିବେ ଏବଂ 5 ତାରିଖ ଦିନଠାରୁ ହିଁ ମହାସମାବେଶର ଏ ଆନ୍ଦୋଳନ ଅଧିକ ମାତ୍ରାରେ ତେଜିଛି। ଅର୍ଥାତ୍ 5 ତାରିଖରେ କଳା ଦିବସ, 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ଏବଂ ପରେ ପରେ ଗତକାଲିର ସ୍ଥିତି, ଅର୍ଥାତ୍ ଗତକାଲିଠାରୁ ରାଜ୍ୟର 314 ବ୍ଲକରେ ଏ ଆନ୍ଦୋଳନ, ଏ ଦାବି, ଯେଉଁ ଦାବିକୁ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଠାରେ ବସି ରହିବେ। ସିଧାସଳଖ ଶିକ୍ଷକ ସଂଘର ରହିଛନ୍ତି ଆବାହକ, ଆମ ସହିତ ରହିଛନ୍ତି ଗୋଲକ ନାୟକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଗତକାଲି ମନ୍ତ୍ରୀ ଯାହା ରହିଛନ୍ତି ସୂଚନା ଦେଇଛନ୍ତି, ଆପଣମାନେ ହେଉଛନ୍ତି ପିତାମାତା ସଦୃଶ ଏବଂ ବର୍ତ୍ତମାନ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବାକୁ ସେ ଚାହୁଁଛନ୍ତି, ରାସ୍ତାରୁ ହଟନ୍ତୁ ଏବଂ ମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ, ସେ ନେଇ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଆମେ କେତେବେଳେ ମନା କରୁନୁ ଯେ ଆଲୋଚନାକୁ ଯିବୁ ବୋଲି। 27 28 ଦିନ ବସିଲା ପରେ ରାଜ୍ୟ ସରକାର ଗୋଟିଏ ଥର ହେଲେ ଆମ ସହିତ ଆଲୋଚନା କଲେନି। କାଲି ହାଉସ୍ର ଯେତେ ରୁଲିଂ ହେଲା, ସେମାନେ ବାଧ୍ୟ ହୋଇ ଆଜି ତାଙ୍କ ମତ ପରିବର୍ତ୍ତନ କରୁଛନ୍ତି। ଯାହା ବି ହଉ, ବହୁତ ଦିନ ପରେ ଯେହେତୁ ଗୋଟେ ହାଉସ୍ରେ ରୁଲିଂ ହେଇଛି ଶିକ୍ଷକମାନଙ୍କ ପାଇଁ, ସେଥିପାଇଁ ଆମେ ହାଉସ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମନ୍ତ୍ରୀ ଆମକୁ ଡାକନ୍ତି, ଆମେ ଆଲୋଚନାକୁ ଯିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। କିନ୍ତୁ କଥା ରହିଛି, ଦାବି ପୂରଣ ନହେଲେ ଆନ୍ଦୋଳନ ହଟିବାର ନାହିଁ। ଯେଉଁ ଦାବି ରହିଛି, ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ଦିଆଯାଉ। ଯେଉଁ ଟିଚରମାନଙ୍କର ରିଟାୟାରମେଣ୍ଟ ହେଇଗଲାଣି ଆଉ ରିଟାୟାରମେଣ୍ଟ ହେବ ବର୍ଷେ 2 ବର୍ଷ ଭିତରେ, ସେମାନଙ୍କୁ ଏ ସମାଜ, ଏ ରାଜ୍ୟ ସରକାର ଦେଲା କ'ଣ, ତାରି ପ୍ରଶ୍ନ ଉପରେ ଆମର ରହିଛି। ତେଣୁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଜି ମଧ୍ୟ ବ୍ଲକ ସ୍ତରୀୟ ଆନ୍ଦୋଳନ ଜାରି ରହିଛି। ଏବଂ ଯଦି ଏଇ 4 ଦିନ ଯେହେତୁ ଛୁଟି ରହୁଛି, ଆଗାମୀ 4 ଦିନ ଏଇ ରାଜରାସ୍ତାର ସବୁ ଲୋକ ଆସିବେ। ଯଦି ସୋମବାର ଭିତରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ସୋମବାର ମଧ୍ୟ ସମସ୍ତେ ଗ୍ରାମାଞ୍ଚଳ ଯିବେ, ସାଇକେଲ ରାଲି କରିବେ, ମୋଟର ସାଇକେଲ ରାଲି କରିବେ, ଲୋକମାନଙ୍କୁ ବୁଝେଇବେ ସେମାନଙ୍କର ଦାନରେ ତିଆରି ହେଇଥିବା ସ୍କୁଲ କଲେଜ ଆଜି ବନ୍ଦ ହେବାକୁ ଯାଉଛି, ତାକୁ ସମସ୍ତଙ୍କୁ ଅବଗତ କରାଇବେ।
ନିଶ୍ଚୟ ରୂପରେ ଆପଣ ଶୁଣୁଥିଲେ, ମନ୍ତ୍ରୀ 27 ଦିନ ପରେ ନିଦ ଭାଙ୍ଗିଲା ଏବଂ ଗତକାଲି ହିଁ ମନ୍ତ୍ରୀ ପ୍ରତିକ୍ରିୟା ଦେଲେ, ଆଲୋଚନା କରିବାକୁ ଚାହୁଁଛନ୍ତି। ଶିକ୍ଷକଙ୍କୁ ଏଠି ପିତାମାତାର ସେ ପୁଣି ଥରେ ଦର୍ଜା ଦେଇଛନ୍ତି, କିନ୍ତୁ ଶିକ୍ଷକମାନେ ମଧ୍ୟ ନିଜ ଜିଦ୍ର ଅଡ଼ି ବସିଛନ୍ତି। ଆଲୋଚନା ତ କରିବେ, କିନ୍ତୁ ଦାବି ପୂର୍ଣ୍ଣ ନହେଲେ ରାସ୍ତା ଛାଡ଼ିବେ ନାହିଁ। ଆସନ୍ତାକାଲି ଗଣେଶ ପୂଜା ରହୁଛି, ପ୍ରତ୍ୟେକ ବିଦ୍ୟାଳୟରେ ଗଣେଶ ପୂଜା କରାଯାଏ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନେଇ ଗଜାନନଙ୍କୁ ପୂଜା କରାଯାଏ। ଆପଣମାନଙ୍କର କ'ଣ ରହିଛି? କାରଣ ଗତ ବର୍ଷ ବି ଆମେ ଦେଖିବାକୁ ପାଇଥିଲୁ ଏଇ ସମୟରେ ଠିକ୍ ଏଇ ରାଜରାସ୍ତାରେ ଆପଣ ଗଜାନନଙ୍କୁ ପୂଜା କରିଥିଲେ। ପୁଣି ଚଳିତ ବର୍ଷ ସମାନ ସମୟ, ସମାନ ସ୍ଥିତି, ସମାନ ଦାବି।
ଆପଣ ଜାଣିଛନ୍ତି, ଏ ଜନମଙ୍ଗଳ ରାଷ୍ଟ୍ର ସମସ୍ତ କାର୍ଯ୍ୟ ସବୁ ବର୍ଗର କଥା ବୁଝୁଥିଲା ବେଳେ ଶିକ୍ଷକଙ୍କ ପ୍ରତି ସରକାରଙ୍କର ଯେଉଁ ଅବିଚାର ଅତି ନିନ୍ଦନୀୟ କଥା। ବର୍ତ୍ତମାନ 28 ଦିନ ପରେ ସରକାର ଆଲୋଚନା ଡାକିଲେ ନାହିଁ। ଗଣେଶ ପୂଜା ଗତକାଲି, ଆସନ୍ତାକାଲି ଯେଉଁ ଗଣେଶ ପୂଜା ହେବ ସେଇଟା ହେଉଛି ପିଲାମାନଙ୍କର ପୂଜା, ତାକୁ ଆମେ କେବେ ଇଏ କରିବା ନାହିଁ। ଯେହେତୁ ପିଲାମାନେ ତାଙ୍କର କରୁଛନ୍ତି, ଆମେ ତ ଚାବି ମ୍ୟାନେଜମେଣ୍ଟକୁ ଦେଇଦେଇଛୁ, ମାନେ ପରିଚାଳନା କମିଟି ତାର ବୁଝିବ। ସେ ଯଦି ପିଲାମାନେ ତାଙ୍କର କରିପାରିବେ ସେ କଥା ଆମର ଆପତ୍ତି ନାହିଁ, କାରଣ ଆମେ ଗଣେଶ ପୂଜା ଏଇଠି ବି କରିବୁ, ଏ ନିଷ୍ପତ୍ତି ନେଇଛୁ। ରାଜରାସ୍ତାରେ ଶିକ୍ଷକ ଗଣେଶ ପୂଜା କରିବ। ଆସନ୍ତା ବର୍ଷ ଯେପରି ଗଣେଶ ପୂଜା ହେଇଥିଲା ଗତ ବର୍ଷ, ଏ ବର୍ଷ ମଧ୍ୟ କରାଯିବ ପୂଜା।
ନିଶ୍ଚୟ ରୂପରେ ଆଉ ମଧ୍ୟ କିଛି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଘର ପରିବାର ଛାଡ଼ି 28 ଦିନରେ ଆନ୍ଦୋଳନ, 27 ଦିନରେ ସରକାରଙ୍କ ନିଦ ଭାଙ୍ଗିଛି, ପିତାମାତା ଦର୍ଜା ଆଲୋଚନା ପାଇଁ ଡାକିଛନ୍ତି, କ'ଣ ରହିବ ଆପଣମାନଙ୍କ ନିଷ୍କର୍ଷ?
ନାଇଁ, ଆଲୋଚନା ପାଇଁ ସରକାର ଡାକିଛନ୍ତି। ଗୋଲକ ବାବୁ ଯାହା କହିଲେ, ଆଲୋଚନା ଯଦି ଆମର ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ ଆଉ ଯେଉଁ କଲେଜ ସ୍କୁଲ ଗୁଡ଼ିକ ବାଦ ପଡ଼ିଯାଇଛି, ସେଇ ଯଦି ଆମର ସେଇ ଇଏଟାକୁ ସେମାନେ ଠିକ୍ ଭାବରେ କରିବେ, ତାହେଲେ ଆମେ ଆଲୋଚନାରୁ ଓହରିବୁ, ନହେଲେ ଆମେ ଆଲୋଚନାରୁ ଓହରିବୁ। ଆଉ ଗୋଟେ କଥା କହିଲେ ଆପଣ, ପିଲାମାନେ ତାଙ୍କର ସ୍କୁଲରେ କଲେଜରେ ପୂଜା କରିବେ ଏବଂ ତାଙ୍କର ଭବିଷ୍ୟତ ପାଇଁ ଏବଂ ଭଲ ରେଜଲ୍ଟ ପାଇଁ ଆମେ ମଧ୍ୟ ରାଜରାସ୍ତାରେ, ଯେହେତୁ ଆମକୁ ଆପଣ କହୁଛନ୍ତି ଯେ ଆମେ ପିତାମାତାର ଦର୍ଜା, ଗୁରୁ ହେଉଛନ୍ତି ପିତାମାତାର ଦର୍ଜା, ତେଣୁ ଆମେମାନେ ସେମାନଙ୍କର ଭବିଷ୍ୟତ ପାଇଁ ଏବଂ ତାଙ୍କର ଭଲ ରେଜଲ୍ଟ ପାଇଁ ଆମେ ଏଇଠି ମଧ୍ୟ ପୂଜା କରିବୁ। ଆମେ ତାଙ୍କୁ ପାଠପଢ଼ାରେ ଅବହେଳା କରିଛୁ, ଆମେ ମଧ୍ୟ ସେଇଟା ମାନୁଛୁ। ଆମେ କ'ଣ କରିବୁ? 25 ବର୍ଷ କାଳ ଆମେ ବିନା ପଇସାରେ ଖଟିଲୁ, ଯେତେବେଳେ ଆମର ପଇସା ଦରକାର ସେତେବେଳେ ଆମେ ପଇସା ପାଇଲୁ। ଛା ଅଛି ଗୋଟେ ଜିନିଷ ଥିଲା, ବଳ ଥିଲା, କିଛି ବି କରିକି ଆମେ ବଞ୍ଚିଗଲୁ, କିନ୍ତୁ ଆଉ 2-4 ବର୍ଷ ପରେ ଆମେ ରିଟାୟାର୍ଡ କରିବୁ।
ନିଶ୍ଚିତ ରୂପରେ ଦେଖୁଛନ୍ତି ପେଟ ବିକଳ ବା ଭୋକକୁ
ନିହାତି ସିଧାସଳଖ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଶିକ୍ଷକମାନଙ୍କର। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।